ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2ର ଗୋଟେ ଗଣିତର ଅଭ୍ୟାସ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବା, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଉ ମଧ୍ୟ ଗୋଟେ କଥା କହି ରଖୁଛି, ତା ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ଅଭ୍ୟାସ ପ୍ରଶ୍ନପତ୍ର ସମେଟିଭ୍ ଆସେସମେଣ୍ଟ 2 ଅଷ୍ଟମ ଶ୍ରେଣୀ ପିଲାଙ୍କର ଅପଲୋଡ଼ ହେଇଛି। ଗୋଟେ ପ୍ଲେଲିଷ୍ଟ ବନାଇଛି 8 କ୍ଲାସ୍ ଏକ୍ଜାମ୍ ପ୍ରିପାରେସନ୍ର, ସେଇଥିରେ ସବୁ ଭିଡ଼ିଓ ପାଇଯିବ। ପିଲାମାନେ ଦେଖ, ଗଣିତର ଯେଉଁ ପରୀକ୍ଷା ହେଉଛି, କେତେ ମାର୍କର ପ୍ରଶ୍ନ ହେଉଛି ପ୍ରଥମେ ଦେଖିଦିଅ। 50 ମାର୍କର ପ୍ରଶ୍ନ, ସମୟ ରହୁଛି 2 ଘଣ୍ଟା। ବୁଝିପାରୁଛ? 50 ମାର୍କର ପ୍ରଶ୍ନ, ସମୟ ରହୁଛି 2 ଘଣ୍ଟା। ଦେଖ, ଡାହାଣ ପଟେ ସବୁ ଲେଖା ହେଇଛି ପ୍ରଶ୍ନର ମୂଲ୍ୟ ଏମିତି, ଯେମିତିକି 1 ନମ୍ବର ପ୍ରଶ୍ନ ଦେଇଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ, 1 ଗୁଣନ 5। ଟିକେ ନା ପିଲା ଦେଖିଦିଅ କେଉଁ କେଉଁ ଟାଇପ୍ର ସବୁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ, କେଉଁରା କେଉଁରା ସବୁ ଏକ୍ଜାମ୍ରେ ଆସିବାର ଅଧିକା ଚାନ୍ସେସ୍ ରହିଛି। ପିଲାମାନେ ଦେଖିଦେଲ, 1 ନମ୍ବର ପ୍ରଶ୍ନ ସବୁ ତ ଦେଖିଲ, କେବଳ ତ ମୁଁ ପ୍ରଶ୍ନ ଦେଖେଇବି। 2 ନମ୍ବର ପ୍ରଶ୍ନ ଦେଖେଇଦିଅ, ଶୂନ୍ୟ ସ୍ଥାନ ପୂରଣ କର, ଏଇ ଟାଇପ୍ର ପଡ଼ୁଛି। ଯେମିତି ଏତିକିର ଅନୁପୂରକ କୋଣ ଡ୍ୟାସ୍ ଅଟେ, ଡ୍ୟାସ୍ ଚତୁର୍ଭୁଜର କର୍ଣ୍ଣଦ୍ୱୟ ସମାନ ଓ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ବୁଝିପାରୁଛ? ପିଥାଗୋରସ ସୂତ୍ରଟି ଡ୍ୟାସ୍ ଅଟେ। ଏଇ ଟାଇପ୍ର ସବୁ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ଯିବା ପିଲା। ଦେଖ, 3 ନମ୍ବର ପ୍ରଶ୍ନ ଦେଇଛି, ଅଭେଦ ପ୍ରୟୋଗ କରି 97ର ବର୍ଗ ନିର୍ଣ୍ଣୟ କର। ତମେମାନେ ଜାଣିଥିବ କେମିତି କରିବ। 100 ଫେଡ଼ାଣ 3ର ବର୍ଗ, a square plus b square minus 2 b ଆକାରରେ କରିକି ଏଟାକୁ ବାହାର କରିବ। ବୁଝିପାରିଲେ ପିଲେ? ଏଇ ଟାଇପ୍ର ସବୁ ପ୍ରଶ୍ନ ଆସୁଛି। 3 ନମ୍ବର ଦେଖିଦିଅ ସବୁତିକ, ଦେଖିଦେଲ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଯିବା। ଦେଖିଦିଅ ପିଲେ, 3 ନମ୍ବରର ଏଠି ମଧ୍ୟ ଆଉ ଦୁଇଟା ରହୁଛି। ତାପରେ 4 ନମ୍ବର ଯେକୌଣସି ତିନୋଟିର ଉତ୍ତର ଦେବ। ବୁଝିପାରୁଛ? 5 ଗୁଣ 3, ଯେଉଁଟାକି ଲଙ୍ଗ କୋଶ୍ଚିନ୍ ବା 5 ମାର୍କିଆ ପ୍ରଶ୍ନ। ଏତିକି ଇକ୍ୱାଲ୍ ଏତିକି ହେଲେ ରୁଟ୍ର ମାନ ନିର୍ଣ୍ଣୟ କର। ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖିଦିଅ, ସୁଧ 6 ମାସ ଅନ୍ତରେ ଦେୟ ବାର୍ଷିକ 14% ହାରରେ 5000 ଟଙ୍କାର 1.5 ବର୍ଷ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ଏଇ ଟାଇପ୍ର ପ୍ରଶ୍ନ ପଡ଼ୁଛି ପିଲେ। ଏଇଟା ମଧ୍ୟ ଗୋଟେ ପଡ଼ୁଛି, ହିଷ୍ଟୋଗ୍ରାମ ଅଙ୍କନ କରିବାକୁ ଗ୍ରାଫ ପେପର ତୁମକୁ ଦିଆଯାଇଥିବ, ଯଦି ଏ ଟାଇପ୍ର ପ୍ରଶ୍ନ ଆସିଥିବ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଦେଖ ପିଲେ, ସବୁ 5 ମାର୍କିଆ ପ୍ରଶ୍ନ। 5 ନମ୍ବର ବି ଦେଖିପାରୁଛ। 6 ନମ୍ବର ଦେଖିଦିଅ ପିଲେ, 4 ମାର୍କିଆ ପ୍ରଶ୍ନ ରହିଛି। 6 ନମ୍ବର, ରମ୍ବସ ଅଙ୍କନ କର। ଏଠି ଅଙ୍କନ ଦେଇଛି, ରମ୍ବସ ଅଙ୍କନ କର ଯାହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଏତିକି ଏତିକି ସେମି। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ଗୋଟେ ସାମୁଦ୍ରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଏତିକି ଓ ଏତିକି ସେମି, ଏହାର ଗୋଟେ କର୍ଣ୍ଣର ଦୈର୍ଘ୍ୟ। ଆଉ ପ୍ରଶ୍ନ ସେପଟ ଦେଖିଦିଅ ପିଲେ, ଦୈର୍ଘ୍ୟ ଏତିକି ହେଲେ ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ଦେଇଥିଲା। ଆଉ ଗୋଟେ ଯଦି ଗୋଟେ ରମ୍ବସର କ୍ଷେତ୍ରଫଳ ଏତିକି ସେଣ୍ଟିମିଟର, ଏହାର ଗୋଟେ କୋଣ ପରିମାଣ 60 ଡିଗ୍ରୀ ହେଲା, କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ, ଯେଉଁଟାକି ପରିମିତି। ତାମାନେ ତୁମେମାନେ ଜାଣିପାରିଲ, ଅଙ୍କନର ପଡ଼ୁଛି 4 ମାର୍କ, ପରିମିତିର ପଡ଼ୁଛି 5 ମାର୍କ। ତା ସହିତ ଆମର ଯେଉଁ ଉପପାଦ୍ୟ ରହୁଛି, ତା ଦେହରୁ ମଧ୍ୟ କୋଶ୍ଚିନ୍ ଆସୁଛି ଏବଂ ଡିଡକ୍ସନ୍ ବେସିସ୍ରେ ମଧ୍ୟ କିଛି କୋଶ୍ଚିନ୍ ଆସୁଛି। ତେଣୁକରି ସେଇ ହିସାବରେ ତୁମେ ପ୍ରିପାରେସନ୍ ହୁଅ, ଯେମିତିକି ଏକ୍ଜାମ୍ଟିକୁ ଭଲ କରିବା ପାଇଁ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।